ଗୋଟେ କୋରସ କରି ସେ ଗୀତକେ ଲେଖିଛନ୍ ମୋର ଗୁରୁ ବିପିନ ଜାଲ। ସେ ମାୟାରେ ମାୟା ଦୁଇ ତିନି ପ୍ରକାର ଲେଖିଛନ୍ ଗୀତଟା, କିନ୍ତୁ ଏଇଟା ନୂଆ ହିଁ ଗୋଟେ ଗୀତ ଲେଖିଛନ୍।
ଆଚ୍ଛା।
ଆରେ ମାୟା ରେ ମାୟା ରେ ମାୟା ରେ ମାୟା ରେ, ଇ ମାୟା ଯେ ଲାଗିଛେ ତତେ ରେ, ମୋর ଧନ ମାୟା ଯେ ଲାଗିଛେ ତତେ।
ଆରେ
ହେ ଗଛର ମାୟା ଯଦି ଛାଡ଼ି ଦେବୁ ବାବୁ, ସବେ ଜାନছো ଯେ ମାୟା ବୋଇଲେ ମୁଇଁ ଛୁଆ ବେଲେ ବି ଚୁରେ ଯାଉଥିଲି ଆଜ୍ଞା। ଛୁଆ ବେଲେ ମାୟା କମ ଚୁରେ ଯାଉଥିଲା, ତମେ ବି ଚୁରେ ଯାଇଛ। ସୋର କର ଯେ ହେ ଗଛର ମାୟାକେ ଛାଡ଼ିଦେଲେ, ଆରେ ଗଛର ମାୟା ଯଦି ଛାଡ଼ିଦେବ ବାବୁ, ପିତା ଲାଗୁଛେ ଇ ମାୟା ଯେତେ ରେ, ମାୟାର କଥା କହେମି ମୁଇଁ କେତେ। ପିତା ଲାଗୁଛେ ଇ ମାୟା ଯେତେ, ପିତା ଲାଗୁଛେ ଇ ମାୟା ଯେତେ ରେ, ମାୟାର କଥା କହେମି ମୁଇଁ କେତେ, ଇ ମାୟାର କଥା କହେମି ମୁଇଁ କେତେ। ଅତି ସୁନ୍ଦର ଭାବରେ ଆଜି ଗୋଟେ ଶଗଡ଼ ଗାଡ଼ି କେନ୍ କେନ୍ କଟ କଟ ଯାଉଛେ ଗଡ଼ି, ଆଜି ଗୋଟେ କେନା ବାହାରିଲା ଆର୍ ଘାକେ ନି ଥାଏ ନ ଅଛେ ନାଇଁ ନ। ଆଜି ଗୋଟେ ଏନ୍ତା ବତରେ ସେ କେନ୍ ଗୀତଟେ ବସେ କହୁଥିଲୁ, ତୁଇ ବି କହୁଥିଲୁ ଯେ ହେଟା ହଁ କୁହନ୍ତି କାଣା ବସୁ ଏଟା ହେ ସେ ଗୀତ ଆଉ ଆଜି ନାହିଁ। କିନ୍ତୁ ଯାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଆଉ ଯେତେ ବି ଗୀତକ ଓଡ଼ିଶୀ ଛାନ୍ଦ ଏବଂ ଜିତେନ୍ଦ୍ର ହରିପାଲ ଏବଂ ଶତ୍ରୁଘ୍ନ ଲୋହା ଯେନ୍ ଗୀତ ମାନେ ପୁରୁଣା ଗୀତ ମାନେ ଗାଇ ଯାଇଛନ୍, ବହୁତ ସୁନ୍ଦର ଭାବରେ ଗାଇଛନ୍ ଆଜ୍ଞା। ଏଇ କୃଷ୍ଣ ଭୈରବରେ ଆଜ୍ଞା ପୁଣି ଆସିକରି 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆଜ୍ଞା 50 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଭଗବାନ ସଦା ସର୍ବଦା ତାଙ୍କର ମଙ୍ଗଳ କରି ବୋଲାନନ୍ଦେ କବା। ଆଜ୍ଞା ଏଇ ମାୟାର କଥା ଗୋଟେ ମୁଇଁ ବୁଝାଉଛେ, ତାରପରେ ଆପଣଙ୍କଟା ଦେମା। ଆରେ ଆଖି ବୁଝି ଦେଲେ କୁଆରା ଜିଟା ବାବୁରେ, ତୁଇ ଏଠାନୁ ଯିବୁ ବାହାରି। ଜାତି ବନ୍ଧୁ ମାନେ ଖନେ ବୋହି ନେବେ ରେ, ଖାଲ ଗୋଟେ ଦେବେ କୁଡ଼ି। ଇ ପବନ ଟିକେ ଉଛେ ଯୋଛେ ବୋଲିକରି ମୋর ବୋମା, ମୋর ବଡି, ମୋর ବଡ଼ମା, ମୋর କାକି, ମୋর ଏଇ, ମୋর ଅଜା, ମୋর ମାସି, ମୋর ମଶା,
क्या बात!
ଯେନ୍ ଦିନ ଇ 12 ଆଙ୍ଗୁଲର ପବନ ଉଡ଼ିଗଲା, ହୁକା ଯଦି ଫାଟିଗଲା, ଯାତ୍ରା ଦେଖା ସରିଗଲା।
ଯାତ୍ରା ଦେଖା ସରିଗଲା। ହୋ ପିଲା।
ଆରେ ଆଖି ବୁଜିଦେଲେ କୁଆରା ଜିଟା, ତୁଇ ଇଠାନୁ ଯିବୁ ବାହାରି। ଜାତି ବନ୍ଧୁ ମାନେ ଖନେ ବୋହି ନେବେ ରେ, ଖାଲ ଗୁଟେ ଦେବେ କୁଡ଼ି।
क्या बात!
ପୁରା କେନ୍ତା ବତରେ
କେନ୍ତା ପତ୍ରା?
ଯଦି ନିଜର ଝିଅକେ ଦେଇଛୁ 60 କିଲୋମିଟର କି 100 କିଲୋମିଟର ଭିତରେ ଫୋନ କରିଦେଲୁ, ନାଇଁ ମୋର ବାପା କି ମୋର ମା ମରିଗଲା, ତାର ମୁହଁ ଟିକେ ହେଲେ ଦେଖିବି ରଖିଥ।
क्या बात!
ହେଁ।
ହଁ ପିଲା।
ଆରେ 3 ଦିନେ ତୋର ତେଲ ଘର ହେବା, 10 ଦିନେ ଦଶା ଘର। ଝିଅ ମନେ ତୋର ପଟ ଗୋଡ଼ ଧରି ତୋର ଘରକେ ହେବେ ହାଜର। ଇହାଦେ କେଲୋ ବନ୍ଦ କରିଦେଲେ ନ, ଫେର ବି ଗୋଟେ ଗୋଟେ ଗାଁରେ ଚଲୁଛେ ବୋ।
ଚଲୁଛେ ବୋ।
ଚଲୁଛେ କି ନାଇଁ କହ? 3 ଦିନେ ତୋର ତେଲ ଘର ହେବା, 10 ଦିନେ ଦଶା ଘର। ଝିଅ ମାନେ ତୋର ପଟ ଗୋଡ଼ ଧରି ଦୁଇଟା ସଡ଼ି ଅଛୁ, ଯଦି ବିରୋଧ ହେଇଛୁ ପଟ୍ଟା କାମ ତୁଇ ମୁଇଁ ସଡ଼ି ଯଦି ହେଇଛୁ କାମ ଲମା ଜିନିଷ ଆଜ୍ଞା।
10 ଦିନେ ଦଶା ଘର, ଝିଅମାନେ ତୋର ପଟ ଗୋଡ଼ ଧରି ତୋର ଘରକେ ହେବେ ହାଜର। ହେଲେ ଆମର ପିଲାମାନଙ୍କର କଥା ହେଲେ କାଣା କହେମି, ଆମର ଭାଇମାନଙ୍କର କଥା।
କେନ୍ତା?
ଦୁଃଖ ଭାବ ବୋଲେ କହେମି। କାଣା କରୁଛୁ ଜାଣିଛ?
କାଁ କରସନ୍?
ଗୁଟେ ଯଦି ବହେନକେ ବିହା କରିଦେଲା, ପଞ୍ଚୁଆଟେ କରିଦେଲା, ହଁ, ଦେଲା ନାରୀ ହେଲା ବାରି, ହଁ, ସରିଗଲା, ଯା।
ବାହାର ହେଇଗଲେ ବୋଲବେ।
ସେ ଜାଗାରେ କିନ୍ତୁ ମା ବୁଆ କାଁ ବୋଲବେ?
କାଁ ବୋଲବେ?
ଏ ଝି, ତୋର ମା, ଏ ତୋର ଦଦା ଭାଇ ନି ପଚରାଲେ ଯେ କାଁ ହେଲା?
ମୋର୍ ଥିବାର ତ।
ତୋର ଦଦା ବହୁ ନି ପଚରାଲେ ଯେ କାଁ ହେଲା? ଆମର ବୁଢା ବୁଢୀ ବଞ୍ଚିଥିବାର ପର୍ଯ୍ୟନ୍ତ ମା ବୁଆ ନି ବୋଲେ, ବୁଢା ବୁଢୀ ବୋଲିଦେବେ। ମୋର ବୁଢା ବୁଢୀ ଆମେ ଅଛୁ ଦୁହି ଲୋକ ବଞ୍ଚିଥିବାର ପର୍ଯ୍ୟନ୍ତ ମାସକେ ମାସରେ ଝି କିମ୍ବା ବରଷକେ ବରଷ ତୋର ଯେନ୍ତା ବି ହଉ ଛପେ ଛପା କରି ହେଲେ ଶାଢ଼ୀ
ଦେମି ବୋଲବା ହୋ।
ସେ ମା ବାପା ମରିଗଲେ ସେ ଝିକେ କେନ୍ତା ଲାଗବା?
କେନ୍ତା ଲାଗବା?
ଝିଅର ମାୟା ଛାଡ଼େ ବସଲେ ଦଶା ହାଡ଼ିରେ, ସେ ଝି କାନ୍ଦୁଥିବା ରଡ଼ି ରଡ଼ି ଆର୍ ନି ଫିରେ ନ। ଏ ମୋର ଗୁଣର ବୁଆ କେହି ଗଲୁ ଛାଡ଼ି, ତୁଇ ମୋର ଗୁଣର ବୁଆ କେହି ଗଲୁ ଛାଡ଼ି ଗୋ, ସେ ଝି କାନ୍ଦୁଥିବା ରଡ଼ି ରଡ଼ି। ବାବୁରେ, ଆର୍ ଗୋଟେ କଥା ଆଜ୍ଞା ମାନେ, ବାବା ମାନେ, ବାପା ମାନେ, ମା ମାନେ, ବଡ଼ମା ମାନେ, ନାନୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ ଆଜ୍ଞା। ଯିଏ ଇନୁ ଗଲା ନେଇ ଆସେ ଫିରିରେ, ଏ ଦୁନିଆଟା ମାୟାର ତିଆରି। ଯିଏ ଇନୁ ଗଲା ନେଇ ଆସେ ଫିରି, ଯିଏ ଇନୁ ଗଲା ନେଇ ଆସେ ଫିରି ରେ, ଏ ଦୁନିଆଟା ମାୟାର ତିଆରି, ଏ ଦୁନିଆଟା ମାୟାର ତିଆରି। ସଖା ହୋ, ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।